+2 ଦ୍ୱିତୀୟ ବର୍ଷ ଇକୋନୋମିକ୍ସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class। ପିଲାମାନେ, ଆଜି ସେଟ୍ 3 ଆଲୋଚନା କରିବା ଏବଂ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଆଲୋଚନା କରିଦେବା ଏବଂ ଶେଷ କରିବା। ଦେଖନ୍ତୁ, ଏଇଠି ଯେଉଁ 50 ମାର୍କର MCQ ଅଛି, ଆମେ ଆଲୋଚନା କରିବା। ତାପରେ ମଧ୍ୟ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରି ଆମେ 100 ମାର୍କର ଆଲୋଚନା କରିବା। ଠିକ୍ ଅଛି। ଦେଖ, ପ୍ରଥମ ପ୍ରଶ୍ନ ଏଇଠି, ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଫଳପ୍ରଦ କ'ଣ ହେବ ନା ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଫଳପ୍ରଦ କ'ଣ ନା ସେ ହେଉଛି ଅଭାବ। ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା କ'ଣ କହନ୍ତି? ଅଭାବ। ନେକ୍ସଟ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଆକାର ନଥିବା ଦ୍ରବ୍ୟ କ'ଣ? ଏକ ନିର୍ଦ୍ଦିଷ୍ଟ ଆକାର ଯେଉଁ ଦ୍ରବ୍ୟର ନାହିଁ, ସେଇଟା ହେଉଛି ଅଭୌତିକ ଦ୍ରବ୍ୟ। ଉତ୍ପାଦକ ଦ୍ରବ୍ୟର ଉଦାହରଣ କ'ଣ? ନା ଉତ୍ପାଦକ ଦ୍ରବ୍ୟର ଉଦାହରଣ ହେଉଛି କ'ଣ? ଯିଏ ଉତ୍ପାଦନ କରେ, ମାନେ ମେସିନ୍। ଓକେ, ମେସିନ୍ ଉତ୍ପାଦନ କରେ। ଗୋଟିଏ ଅର୍ଥ ବ୍ୟବସ୍ଥାର ଦ୍ୱିତୀୟ କେନ୍ଦ୍ରୀୟ ସମସ୍ୟା କ'ଣ? ଓକେ, ଉତ୍ତର ହେଉଛି କିପରି ଉତ୍ପାଦନ କରାଯିବ। ହେଲା, କ'ଣ ଉତ୍ପାଦନ କରିବା ପ୍ରଥମ, ତାପରେ କିପରି ଉତ୍ପାଦନ କରାଯିବ। ନେକ୍ସଟ ପ୍ରଶ୍ନ, ଉତ୍ପାଦିତ ଦ୍ରବ୍ୟ ସବୁକୁ ସାଇତି ରଖିବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? କ'ଣ? ସମୟ ଉପଯୋଗିତା। ଓକେ, ସମୟ ଉପଯୋଗିତା। କାହିଁକିନା ଉତ୍ପାଦିତ ଦ୍ରବ୍ୟ ସବୁକୁ ସାଇତି ରଖିବା ଦ୍ୱାରା ତା'ର ଉପଯୋଗିତା ସୃଷ୍ଟି ହୁଏ, ଅଧିକ ଦାମ ବି ହେଇଯାଏ। ତେଣୁ ତାକୁ ସମୟ ସମୟ ଅନୁସାରେ ତାର ଯେଉଁ ବଢ଼େ, ଓକେ, ଉପଯୋଗିତା, ସେଇଟା ହେଉଛି ସମୟ ଉପଯୋଗିତା। କେବଳ ବ୍ୟବହାରିକ ମୂଲ୍ୟ ଥିବା ଦ୍ରବ୍ୟ କେଉଁଟା? କେବଳ ବ୍ୟବହାରିକ ମୂଲ୍ୟ ଦ୍ରବ୍ୟ ଅଛି, ଓକେ, ସେଇଟା ହେଉଛି ମୁକ୍ତ ବାୟୁ। କେବଳ ବ୍ୟବହାରର ମୂଲ୍ୟ, ତାର କି ଖରିଦ କରିବା ବା ଦରଦାମ ନାହିଁ। ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ କ'ଣ? ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ହେଉଛି କ'ଣ ନା ଦର। ଓକେ, ଦର ତାକୁ କହନ୍ତି, କେତେ ଦର ନେଲା ନାଇଁ। ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ମୋଟ ଉପଯୋଗିତା କ'ଣ ହୁଏ? ଧନାତ୍ମକ ହୁଏ। ଓକେ, ସମସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ନାମ କ'ଣ? ସମସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ନାମ ପ୍ରତିସ୍ଥାପନ ସୂତ୍ର। ନେକ୍ସଟ ପ୍ରଶ୍ନ ଦେଖିବା, ଚାହିଦା ପରିମାଣର ପରିବର୍ତ୍ତନ କ'ଣ କରେ ନା ଚାହିଦା ପରିମାଣର ପରିବର୍ତ୍ତନ କ'ଣ ନା ଉଭୟ 1 ଆଉ 2, ମାନେ ଚାହିଦାର ସଂକୋଚନ ହୁଏ, ଚାହିଦାର ପ୍ରସାରଣ ହୁଏ। ଓକେ, ଚାହିଦା ପରିମାଣ ପରିବର୍ତ୍ତନ ଅର୍ଥାତ୍ ଚାହିଦାର ସଂକୋଚନ, ଚାହିଦାର ପ୍ରସାରଣ। ବଳକା ବଜେଟର ସୁବିଧା କେଉଁଠି ଅଛି? ବଳକା ବଜେଟର ସୁବିଧା ଅଛି ମୁଦ୍ରାସ୍ଫୀତି ନିୟନ୍ତ୍ରଣ। ଓକେ, ତାପରେ ନେକ୍ସଟ ପ୍ରଶ୍ନ, ବ୍ୟଷ୍ଟି ଅର୍ଥନୀତିର ବୈଶିଷ୍ଟ୍ୟ ନୁହେଁ କେଉଁଟା? ବ୍ୟଷ୍ଟି ଅର୍ଥନୀତିର ବୈଶିଷ୍ଟ୍ୟ ନୁହେଁ କ'ଣ ହେବ ନା ସାମଗ୍ରିକ ସନ୍ତୁଳନ। ସମସ୍ତ ପୁଞ୍ଜି କ'ଣ ନା ସମସ୍ତ ପୁଞ୍ଜି ହେଉଛି ସମ୍ପଦ। ଓକେ, ନେକ୍ସଟ, ସମ୍ପଦର ଉଦାହରଣ ନୁହେଁ କେଉଁଟା? ସମ୍ପଦର ଉଦାହରଣ ନୁହେଁ, ଏଇ ଭିତରୁ ସମ୍ପଦର ଉଦାହରଣ ନୁହେଁ କେଉଁଟା? ପଚା ଅଣ୍ଡା। ପଚା ଅଣ୍ଡା କିଏ କିଣିବ ନା ପଚା ଅଣ୍ଡାଟାକୁ ମାନେ ତୁମେ ବ୍ୟବହାର କରିପାରିବ ନାହିଁ କି? ପ୍ରକାଶ୍ୟ ପରିବ୍ୟୟର ଉଦାହରଣ। ପ୍ରକାଶ୍ୟ ପରିବ୍ୟୟର ଉଦାହରଣ ହେଉଛି କ'ଣ କ'ଣ ନା ସୁଧ, ମଜୁରୀ, ଅଧିଶେଷ, ସବୁଗୁଡ଼ିକ ସମସ୍ତଟି। ନେକ୍ସଟ ପ୍ରଶ୍ନ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ମୂଲ୍ୟ କ'ଣ ନା କ'ଣ ହେଇଥାଏ? ନା ଉତ୍ତର ହେଉଛି ଅସୀମ ହୋଇଥାଏ। ଓକେ, ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରିତାର କାରଣ କ'ଣ ନା କାର୍ଯ୍ୟକାରିତାର କାରଣ ହେଉଛି ସ୍ଥିର ସାଧନ ଅବିଭାଜ୍ୟ। ନେକ୍ସଟ ପ୍ରଶ୍ନ, ଏକାଧିକାର ବଜାରର ବୈଶିଷ୍ଟ୍ୟ କେଉଁଟା? ଏକାଧିକାର ବଜାରର ବୈଶିଷ୍ଟ୍ୟ ହେଉଛି ନିକଟ, ଓକେ, ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି। ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି। ନେକ୍ସଟ ପ୍ରଶ୍ନ ଦେଖିବା, ଦୀର୍ଘକାଳୀନ ଚାହିଦା ଓ ଯୋଗାଣର ସ୍ଥାୟୀ ସନ୍ତୁଳନରେ ନିର୍ଦ୍ଧାରିତ ଦର କ'ଣ ନା ଉତ୍ତର ହେଉଛି ଏଠି ସ୍ୱାଭାବିକତା କୁହାଯାଏ, ସ୍ୱାଭାବିକ ଦର। ରାଷ୍ଟ୍ରୀୟ ବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ସାମଞ୍ଜସ୍ୟ। ସାମଞ୍ଜସ୍ୟ କ'ଣ ନା ଅଭାବର ପରିତୃପ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ କ'ଣ? ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ କ'ଣ ନା ଉତ୍ତର ହେଉଛି ସମଜାତୀୟ ଦ୍ରବ୍ୟ। ଶୁଦ୍ଧ ପ୍ରତିଯୋଗିତାରେ କ'ଣ ହୋଇଥାଏ? ସମଜାତୀୟ ଦ୍ରବ୍ୟ। ଉତ୍ପାଦନର ଅର୍ଥ କ'ଣ? ଉତ୍ପାଦନର ଅର୍ଥ ହେଉଛି ବିନିମୟଯୁକ୍ତ ଉପଯୋଗିତା ସୃଷ୍ଟି କରିବା। ନେକ୍ସଟ ପ୍ରଶ୍ନ, ପୁଞ୍ଜି କାହାର ଏକ ଅଂଶ? ପୁଞ୍ଜି କାହାର ଏକ ଅଂଶ? ପୁଞ୍ଜି ସମ୍ପଦର ଏକ ଅଂଶ। ଦ୍ୱୈତାଧିକାରର ଅର୍ଥ କ'ଣ? ଦ୍ୱୈତାଧିକାରର ଅର୍ଥ ହେଉଛି ଦୁଇ ଜଣ ବିକ୍ରେତା, ଦୁଇ ଜଣ ବିକ୍ରେତା। ନେକ୍ସଟ ପ୍ରଶ୍ନ, ମୁଦ୍ରାସ୍ଫୀତିଗତ ସମସ୍ୟାର ସମାଧାନ ପାଇଁ RBI କେଉଁ ନୀତି ଗ୍ରହଣ କରିଥାଏ? RBI bank ହାର ବୃଦ୍ଧି କରିଥାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ପୁଣି 25ଟି ପ୍ରଶ୍ନ। ଏକାଧିକାର ଉପଯୋଗିତାମୂଳକ ବଜାରରେ ଚାହିଦା ରେଖା କ'ଣ ହେଇଥାଏ? ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ କ'ଣ? ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ ହେଉଛି କ'ଣ ନା 3 1, ସରି, 1 ଆଉ 2। ୟେସ୍, 1 ଆଉ 2। କ'ଣ ହେବ? ଅସଂଖ୍ୟ କ୍ରେତା ବିକ୍ରେତା ଥାଆନ୍ତି ଶୁଦ୍ଧ ପ୍ରତିଯୋଗିତାରେ, ସମଜାତୀୟ ଦ୍ରବ୍ୟ ମଧ୍ୟ ଥାଏ। ତାହେଲେ କ'ଣ ହେବ? ଉଭୟ 1 ଆଉ 2। ନେକ୍ସଟ, ବ୍ୟକ୍ତିର ବିତ୍ତର ବୈଶିଷ୍ଟ୍ୟ। ବ୍ୟକ୍ତିର ବିତ୍ତର ବୈଶିଷ୍ଟ୍ୟ କ'ଣ ନା ଉପଭୋଗ ପ୍ରତିଦ୍ୱନ୍ଦିତାମୂଳକ। ନେକ୍ସଟ ପ୍ରଶ୍ନ, ଜୀବନ ରକ୍ଷକ ଅତି ଆବଶ୍ୟକ ଅଭାବର ଉଦାହରଣ କ'ଣ? ଜୀବନ ରକ୍ଷକ ଅତି ଆବଶ୍ୟକ ମାନେ ଅଭାବ କ'ଣ ନା ଖାଦ୍ୟ, ପାନୀୟ ଜଳ, ବାସଗୃହ, ସବୁଗୁଡ଼ାକ, ସମସ୍ତଟି। ଓକେ, ନେକ୍ସଟ, ଚାହିଦା ସୂତ୍ରର ବ୍ୟତିକ୍ରମ କେଉଁଟା? ଚାହିଦା ସୂତ୍ରର ବ୍ୟତିକ୍ରମ କେଉଁଠି ଦେଖାଯାଏ ନା ଗିଫେନ୍ ଦ୍ରବ୍ୟରେ ଦେଖାଯାଏ, ଦର ବୃଦ୍ଧିର ପ୍ରତ୍ୟାଶାରେ ଦେଖାଯାଇଥାଏ, ଅସ୍ୱାଭାବିକ ଉପଭୋକ୍ତା। ତା ଉତ୍ତର ହେଉଛି ସମସ୍ତଟି। ନେକ୍ସଟ ପ୍ରଶ୍ନ, ସ୍ଥିର ଉପାଦାନର ଏକକ ପିଛା ପରିବ୍ୟୟ କ'ଣ ନା ଏକକ ପିଛା ପରିବ୍ୟୟକୁ କ'ଣ କହନ୍ତି ନା ହାରାହାରି ସ୍ଥିର ପରିବ୍ୟୟ କହନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଜାତୀୟ ସମ୍ପଦର ଉଦାହରଣ କ'ଣ? ଜାତୀୟ ସମ୍ପଦର ଉଦାହରଣ, ତ ଜାତୀୟ ସମ୍ପଦର ଉଦାହରଣ ହେଉଛି ରାଜରାସ୍ତା। ଓକେ, ସମସ୍ତେ ଚାଲିପାରିବେ। ମୁକ୍ତ ଦ୍ରବ୍ୟର ଉଦାହରଣ କ'ଣ? ମୁକ୍ତ ଦ୍ରବ୍ୟର ଉଦାହରଣ ଆମେ ତ ଜାଣିଛୁ ସମୁଦ୍ରର ଜଳ। ସମୁଦ୍ର ଜଳ ମୁକ୍ତ ଭାବରେ ମିଳୁଛି, ନାଇଁ କି? ନେକ୍ସଟ ପ୍ରଶ୍ନ, ଅଳ୍ପାଧିକାର ବଜାରର ଉଦାହରଣ। ଅଳ୍ପାଧିକାର ବଜାରର ଉଦାହରଣ ହେଉଛି ଚାହିଦା ଅନିଶ୍ଚିତତା। ଓକେ, କେଉଁ ବଜେଟ୍ ଆର୍ଥିକ ସ୍ଥିରତା ଆଣିଥାଏ? ଆର୍ଥିକ ସ୍ଥିରତା ସମତୁଲ ବଜେଟ୍ ଆଣିଥାଏ। ଓକେ, ବଜାର ଦର ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗ ବ୍ୟୟ କ'ଣ କହନ୍ତି ତାକୁ ନା ବଜାର ଦର ଭିତ୍ତିକ ନିଟ୍ ଘରୋଇ, ସରି, ଜାତୀୟ ଉତ୍ପାଦ। ଓକେ, ବଜାର ଦର ଭିତ୍ତିକ ନିଟ୍ ଜାତୀୟ ଉତ୍ପାଦ, ନେଟ୍ ଜାତୀୟ ଉତ୍ପାଦ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଅଭ୍ୟାସଗତ ଅତି ଆବଶ୍ୟକ ଅଭାବର ଉଦାହରଣ କ'ଣ? ଅଭ୍ୟାସଗତ ଅତି ଆବଶ୍ୟକ ଅଭାବର ଉଦାହରଣ କ'ଣ? କ'ଣ ହେବ ନା ଅଭ୍ୟାସରେ ପରିଣତ ହୋଇଯାଇଛି, ନାଇଁ କି? କିନ୍ତୁ ସେଇଟା ଅତି ଆବଶ୍ୟକ ହେଇଯାଇଛି, ନିଶା ହେଇଯାଇଛି, ତେଣୁ ମାଦକ ଦ୍ରବ୍ୟ ସେବନ। ସମସ୍ତ ଦ୍ରବ୍ୟର ଦର ଏକ ସାଙ୍ଗରେ କ'ଣ ହୁଏ? ଏକ ସାଙ୍ଗରେ କ'ଣ ହୁଏ? ଏକ ସାଙ୍ଗରେ ହ୍ରାସ ପାଏ, ନହେଲେ ବୃଦ୍ଧି ହୁଏ। ଓକେ, ତେଣୁ ଉଭୟ 1 ଆଉ 2। ଅର୍ଥଶାସ୍ତ୍ରର ନିୟମାବଳୀ ପୁସ୍ତକର ପ୍ରକାଶକ କିଏ? ଅର୍ଥଶାସ୍ତ୍ରର ନିୟମାବଳୀ କିଏ ଲେଖିଥିଲେ? ଉତ୍ତର ହେଉଛି ଆଲଫ୍ରେଡ୍ ମାର୍ଶାଲ। ଜାତୀୟ ସମ୍ପଦର ଉଦାହରଣ ନୁହେଁ, କେଉଁଟା ନୁହେଁ କହିଛି, ନୁହେଁ। ଜାତୀୟ ସମ୍ପଦର ଉଦାହରଣ ଘରୋଇ ବାସଗୃହ ନୁହେଁ। ନେକ୍ସଟ ପ୍ରଶ୍ନ, ଚାହିଦା ସୂଚୀର ରେଖାଙ୍କିତ ଉପସ୍ଥାପନା କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ଚାହିଦା ରେଖା। କ'ଣ ହେବ? ଚାହିଦା ରେଖା। ହାରାହାରି ସ୍ଥିର ପରିବ୍ୟୟ ରେଖାର ଆକାର କ'ଣ? ହାରାହାରି ସ୍ଥିର ପରିବ୍ୟୟ ରେଖାର ଆକାର ଆୟତକାର ଅତି ପରାବଳୟ ବିଶିଷ୍ଟ। ନେକ୍ସଟ ପ୍ରଶ୍ନ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ହେଲେ ହାରାହାରି ପରିବ୍ୟୟ କ'ଣ ହୁଏ? ହାରାହାରି ପରିବ୍ୟୟ ହ୍ରାସ ପାଏ। କ'ଣ ହୁଏ? ହ୍ରାସ ପାଏ। ଦୀର୍ଘସ୍ଥାୟୀ ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? ଓକେ, ଅଧିକ। ଦୀର୍ଘସ୍ଥାୟୀ ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା ଅଧିକ। ଯଦି ଦର 10 ଟଙ୍କା ହେଲେ ଚାହିଦା ପରିମାଣ 80 କିଲୋଗ୍ରାମ ଏବଂ ଦର 5 ଟଙ୍କା ହେଲେ ଚାହିଦା ପରିମାଣ 120 କିଲୋଗ୍ରାମ ହୁଏ, ତେବେ ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହୁଏ? ନା ଉତ୍ତର ହେଉଛି 1। ଓକେ, 1। ନେକ୍ସଟ ପ୍ରଶ୍ନ ଦେଖିବା, ଖାଉଟି ଦ୍ରବ୍ୟର ଉଦାହରଣ। ଏମାନଙ୍କ ଭିତରୁ ଖାଉଟି ଦ୍ରବ୍ୟର ଉଦାହରଣ ମାନେ ଡାଇରେକ୍ଟ ବ୍ୟବହାର କରାଯାଏ, ତ କ'ଣ ହେବ? ବହି ମଧ୍ୟ, କଲମ ମଧ୍ୟ, ରସଗୋଲା ମଧ୍ୟ। ତେଣୁ ସମସ୍ତଟି। ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ। ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ କ'ଣ? ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ ହେଉଛି ବହିଷ୍କରଣ ନୀତି କାର୍ଯ୍ୟକାରୀ ହୁଏ ନାହିଁ। ଓକେ, ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, ଅର୍ଥନୈତିକ ଦ୍ରବ୍ୟର ଉଦାହରଣ। ଅର୍ଥନୈତିକ ଦ୍ରବ୍ୟର ଉଦାହରଣ ଦିଅ। ନା ଗାଡ଼ି, ଗାଡ଼ିଟାକୁ କିଣା ବିକା କରିହେବ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ? କେଉଁଟାର? କେଉଁଟାର? ୟେସ୍, ସୁନାହାର ନା ଦାମୀ ପୋଷାକ ନା ଦାମୀ କାର୍? କେଉଁଟା ବି ନୁହେଁ, ମାନେ ସମସ୍ତଟି ନୁହେଁ। ନେକ୍ସଟ ପ୍ରଶ୍ନ, ଗିଫେନଙ୍କର ବିରୋଧ ଭାଷା ଧାରଣାଟି କିଏ ଉତ୍ପତ୍ତି କରିଥିଲେ? ଉତ୍ତର ହେଉଛି ସାର୍ ରବର୍ଟ ଗିଫେନ୍। ତାଙ୍କ ନାଁ ବି ଗିଫେନ୍ ଅଛି, ସାର୍ ରବର୍ଟ ଗିଫେନ୍। ତାପରେ ଦେଖିବା ଆମେ ଯେ 2 ମାର୍କିଆ ପ୍ରଶ୍ନ ଯେଉଁ 9ଟି କରିବାକୁ ପଡ଼ିବ। କେମିତି ନା 2ରୁ 3ଟି ବାକ୍ୟରେ ଲେଖିବ, କମ୍ ଲେଖିବନି, 3ଟି ବାକ୍ୟରେ ଲେଖିବ ନିହାତି। ଦେଖ, ଏଇଠି ଆମେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଅଭାବ କହିଲେ କ'ଣ ବୁଝ? ବୈକଳ୍ପିତ ପରିବ୍ୟୟ କ'ଣ? ବଜେଟ୍ କାହାକୁ କୁହାଯାଏ? ଶୁଦ୍ଧ ବଜାର କ'ଣ? ହାରାହାରି ଆୟ କ'ଣ? ମୁଁ ତୁମକୁ ପିଲାମାନେ ଦେଇଦେଇଛି ସିଲେକ୍ସନ୍। ସିଲେକ୍ସନ୍ ଗୁଡ଼ିକୁ କରିଦେବ, 2 ମାର୍କିଆ ମଧ୍ୟ ସିଲେକ୍ସନ୍ କରିଦେବ। ଓକେ, ତେଣୁ ସେ ସିଲେକ୍ସନ୍ ଗୁଡ଼ିକୁ ଭଲ ଭାବରେ ନୋଟ୍ କରିଦେବ, ଘୋଷିଦେବ, ଭଜିଦେବ। ଶୁଦ୍ଧ ବଜାର କ'ଣ? ବଜେଟ୍ କାହାକୁ କୁହାଯାଏ ଲେଖିଲେ। ଶୁଦ୍ଧ ବଜାର କ'ଣ? ହାରାହାରି ଆୟ କ'ଣ? ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଉପଭୋଗ କ'ଣ? ସୀମାନ୍ତ ପରିବ୍ୟୟ କ'ଣ? ବ୍ୟଷ୍ଟି ଅର୍ଥନୀତି କ'ଣ? ଅତ୍ୟାବଶ୍ୟକ ଅଭାବ କ'ଣ? ଅର୍ଥଶାସ୍ତ୍ର ବିଷୟବସ୍ତୁ ମଧ୍ୟ ଲେଖ। ଦେଖ, ଏଇଠି 3 ଗୁଣନ 4, 4 4 4ଟି କରିବାକୁ ପଡ଼ିବ ଏବଂ 3 ମାର୍କ ମାନେ 6ଟି ବାକ୍ୟରେ ଲେଖିବାକୁ ପଡ଼ିବ। ଦେଖ, ପୂର୍ଣ୍ଣାଙ୍ଗ ବଜାର ଓ ଶୁଦ୍ଧ ବଜାର, ସମତୁଲ ବଜେଟ୍ ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ଉପସ୍ଥାପନ କର। ଚାହିଦାର ସ୍ଥିତିସ୍ଥାପକର ନିର୍ଦ୍ଧାରଣ କରୁଥିବା ଉପାଦାନ ଗୁଡ଼ିକୁ ଲେଖ। ମୁଦ୍ରାଗତ ପରିବ୍ୟୟ ଓ ବାସ୍ତବ ପରିବ୍ୟୟ, ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଯୋଗାଣରେ ପରିବର୍ତ୍ତନ ଓ ଯୋଗାଣ ପରିମାଣର ପରିବର୍ତ୍ତନ, ଚାହିଦା ଜମା, ମିଆଦୀ ଜମା। ଦେଖିପାରୁଛ, ସବୁ ପ୍ରଶ୍ନ ଗୁଡ଼ାକ ଅଛି। ତାପରେ ଦେଖ, ଏ ଯେଉଁ ଗ୍ରୁପ୍ ସିରେ 5 ନମ୍ବରିଆ ପ୍ରଶ୍ନ ତ 4ଟି କରିବାକୁ ପଡ଼ିବ। ଦେଖ କ'ଣ କ'ଣ ପ୍ରଶ୍ନ ଅଛି। ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ପରିବ୍ୟୟ ସମ୍ବନ୍ଧୀୟ ସମସ୍ତ ଧାରଣା ଗୁଡ଼ିକ ଆଲୋଚନା କର। ଅର୍ଥଶାସ୍ତ୍ରର ବିଷୟବସ୍ତୁ ଆଲୋଚନା କର। ସମତୁଲ ବଜେଟ୍ ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ଉପସ୍ଥାପନ କର। ତାପରେ କ'ଣ ଦେଇଛି ଦେଖିବା। ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ ଆଲୋଚନା କର। ଏକାଧିକାର ବଜାର କ'ଣ? ଏହି ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଓକେ, ପ୍ରାୟତଃ ଏହି ପ୍ରଶ୍ନ ଗୁଡ଼ିକ ମୋର ସିଲେକ୍ସନରେ ମଧ୍ୟ ଅଛି। ତେଣୁ ଏଇ ପ୍ରାକ୍ଟିସ୍ ସେଟ୍ଟି ଭଜିଦେବ, ଜପିଦେବ। ଓକେ, ସମସ୍ତଙ୍କୁ ନିହାତି ସେୟାର କରିବ। ଓକେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.